ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷା ବଢିବ। ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଅଧିକ ରହିବ। ପାଣିପାଗ ବିଭାଗ ପୂର୍ବାନୁମାନରୁ ଏଭଳି ସୂଚନା ମିଳିଛି। ପାଣିପାଗ ବିଭାଗର ଆକଳନ, ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ, କିନ୍ତୁ ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ସହ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏହା ବାଦ୍ ଉପକୂଳରୁ ନେଇ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେପ୍ଟେମ୍ବର 1ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ।
ଏବେ ଯେମିତି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ ବି ଜଳୀୟ ବାଷ୍ପ ଆସୁଛି ଓଡ଼ିଶା ଆଡ଼କୁ। ଆଉ କିନ୍ତୁ ୱେଷ୍ଟବେଙ୍ଗଲ ପାଖରେ ଯେଉଁ ଟର୍ଣ୍ଣିଂ ରହୁଛି, ସେ ଟ୍ରାପ୍ ଲାଇନ୍ଟା ସେ ଦେଇ ପାସ୍ କରୁଛି, ଯେଉଁଟା ମନସୁନ୍ ଟ୍ରାପ୍ କହୁଛନ୍ତି। ଆଉ ତା ଫଳରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅସରା ଅସରା ମଝିରେ ମଝିରେ ହେଉଛି। କିନ୍ତୁ 2 ତାରିଖରେ ବର୍ଷାର ପରିମାଣ ଅଧିକ ହେବ, ମାନେ 1 ତାରିଖ ରାତିରୁ ବି ବର୍ଷା ପୁଣି ବଢ଼ିପାରେ। ଯଦିଓ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ ବଢ଼ିବ, ଓଡ଼ିଶା ଉପକୂଳରେ ଏତେଟା ଥୋଡ଼ା ବହୁତ ତାର ବି ପ୍ରଭାବ ରହିବ। କିନ୍ତୁ 1ରୁ 3 ଭିତରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଅଧିକ ବର୍ଷା ରହିବ ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପକେଟରେ, ଯେଉଁଟାକି ସୁବର୍ଣ୍ଣରେଖା କ୍ୟାଚମେଣ୍ଟ। ସେଥିପାଇଁ ସୁବର୍ଣ୍ଣରେଖାରେ ଆଶା କରାଯାଇପାରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା, ତାହେଲେ ସପୋର୍ଟ କରିପାରେ ବନ୍ୟା ଆସିବା ପାଇଁ ସୁବର୍ଣ୍ଣରେଖାରେ। ଆଉ ସୁବର୍ଣ୍ଣରେଖା ନଦୀଟା ଆପଣଙ୍କର ଭଦ୍ରକ, ବାଲେଶ୍ୱର ଏସବୁ ଏରିଆ ଦେଇକି ପାସ୍ କରୁଛି, ସେଠି ମଧ୍ୟ ବନ୍ୟାର ପ୍ରଭାବ ରହିପାରେ। କିନ୍ତୁ ବନ୍ୟା 4-5 ତାରିଖ ବେଳକୁ ହେବ, ବର୍ଷା 2-3ରେ ସମ୍ଭାବନା ରହୁଛି ଟିକେ ଅଧିକା।
କିନ୍ତୁ ଅଧିକ ବର୍ଷା ରହିବ ଏଇଟା?
ହଁ, ଏକରୁ ଦୁଇ ଅଧିକା ବର୍ଷା ରହିବ। କିନ୍ତୁ ଅଲରେଡ଼ି ଆଗରୁ ବର୍ଷା ହେଇଯାଇଛି, କାରଣ ଏବେ ଯେତେ ବର୍ଷା ରହୁଛି ଆଉ ମାଟି ତଳକୁ ଆଉ ପାଣିଟା ଏତେ ବେଶୀ ଯାଉନି, ରନ୍ଅପ୍ଟା ଅଧିକ ହେଉଛି। ରନ୍ଅପ୍ ଅଧିକ ହେଲେ ସେ ରିଭରକୁ ଆସିବ, ରିଭର ହେଲେ ରିଭର ସେ କ୍ୟାଚମେଣ୍ଟ ଏରିଆ ଗୁଡ଼ା ସେଠି ବର୍ଷା ହେଲେ ଫ୍ଲଡ଼ର ସମ୍ଭାବନା ରହୁଛି।